ଭୟାବହ ହୋଇପଡ଼ିଛି ଆମେରିକା। ଜଳୁଛି ଆମେରିକା, ପାଉଁଶ ହେଉଛି ଆମେରିକାର ସୌନ୍ଦର୍ଯ୍ୟ। ପଡ଼ିଛି ହାହାକାର, ପୋଡ଼ିଗଲେଣି ଆମେରିକାର ଲୋକେ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଗତ 6 ଦିନ ଧରି ଜଳୁଛି ଆମେରିକା। ନିଆଁର ଆଁରେ ପୋଡ଼ି ପାଉଁଶ ହେଇଗଲାଣି ଆମେରିକାର ସୌନ୍ଦର୍ଯ୍ୟ। ଆମେରିକା ଇତିହାସରେ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ବୋଲି ଚର୍ଚ୍ଚା ହେଲାଣି, ଯାହା ଆମେରିକାର ପ୍ରାୟ 40 କିଲୋମିଟର କ୍ଷେତ୍ରକୁ ଛାରଖାର କରିସାରିଲାଣି। ପୋଡ଼ିଗଲେଣି ଅନେକ ସାଧାରଣ ଲୋକଙ୍କ ସହ ବହୁ ବନ୍ୟଜନ୍ତୁ, ଯାହାର ହିସାବ ନାହିଁ। ବଡ଼ ବଡ଼ ତାରକାଙ୍କ ବଙ୍ଗଳା ମଧ୍ୟ ପୋଡ଼ି ପାଉଁଶ ହୋଇଗଲାଣି। ଦିନ ରାତି ରଡ଼ ରଡ଼ ଶବ୍ଦ ସାଙ୍ଗକୁ ନିଆଁ ଭିତରୁ ଶୁଭୁଛି ଆର୍ତ୍ତ ଚିତ୍କାର। ତେବେ ହଁ ଆଜ୍ଞା, କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଆମେରିକାର ଲସ୍ ଏଞ୍ଜେଲେସରେ ଲାଗିଥିବା ନିଆଁ ଗତ 6 ଦିନ ଧରି ତାଣ୍ଡବ ରଚୁଛି। ଖାଲି ଜଙ୍ଗଲ ନୁହେଁ, ଜନବସତି ଅଞ୍ଚଳ, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଏହି ନିଆଁରେ ପାଉଁଶ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ନିଆଁ 40,000 କିଲୋମିଟର ଗର୍ଭସ୍ଥ କରିଥିବା ବେଳେ 12,000ରୁ ଅଧିକ ଘର ଭସ୍ମୀଭୂତ କରିଦେଲାଣି। ଏହି ନିଆଁରେ 24 ଜଣଙ୍କ ମୃତ୍ୟୁ ହେଲାଣି। ଅନେକ ଆହତ ହୋଇଥିବା ବେଳେ ବହୁତ ଲୋକେ ନିଖୋଜ ରହିଥିବା ସୂଚନା ମିଳିଛି। ଏହାକୁ ଆମେରିକାର ଇତିହାସର ସବୁଠାରୁ ମହଙ୍ଗା ବିପର୍ଯ୍ୟୟ ବୋଲି କୁହାଗଲାଣି। ଅନେକ ସମ୍ବଳ ଉପଲବ୍ଧ ଥିବା ସତ୍ତ୍ୱେ ନିଆଁକୁ ନିୟନ୍ତ୍ରଣ କରିବାରେ ଆମେରିକା ବିଫଳ ହୋଇଛି। ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ସରକାର ନିଆଁର ମୁକାବିଲା ଲାଗି ନ୍ୟାସନାଲ ଗାର୍ଡ ମୁତୟନ କରିଛନ୍ତି। କାନାଡା ଏବଂ ମେକ୍ସିକୋ ଭିତରେ ନିଆଁ ଲିଭାଇବାରେ ଆମେରିକାକୁ ସହଯୋଗ କରୁଛି। ଅନ୍ୟପଟେ 50,000 ଲୋକଙ୍କୁ ତୁରନ୍ତ ଘର ଖାଲି କରିବାକୁ କୁହାଯାଇଛି। 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ନିଆଁ ଲିଭାଇବାରେ ପ୍ରଶାସନ ବ୍ୟସ୍ତ ଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଲୁଟପାଟ ଆରମ୍ଭ କରିଦେଇଛନ୍ତି। ଉପାୟ ନ ପାଇ ପ୍ରଶାସନ ସହରରେ ଜରୁରୀ ସ୍ଥିତି ଲାଗୁ କରିଛି, ଯାହାକି ପୁରା ଆମେରିକାରେ ଭୟାବହ ସ୍ଥିତି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।